ତିତ୍ଲି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଦୁଇଟି ଦଳରେ ଭାଗ ହୋଇଯିବେ ଗଞ୍ଜାମ ଓ ଗଜପତି। ସେପଟେ ପ୍ରଭାବିତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ତୀବ୍ର ହେଉଛି ଆଇନଜୀବୀଙ୍କ ବିରୋଧର ସ୍ୱର। ଆଜି ମିଳିତ ବାର୍ ଆସୋସିଏସନର ବୈଠକ, ନିର୍ଦ୍ଧାରିତ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ସେପଟେ ଓକିଲ ସଂଘର ଫାଟ ପରେ ତେଜୁଛି ବିବାଦ। ସରିଲା ସଚେତନତା। ଆଜିଠୁ 6 ସହରରେ ପଲିଥିନ୍ ବ୍ୟାନ୍ କଡ଼ାକଡ଼ି। ଖିଲାପକାରୀଙ୍କୁ ଜରିମାନା ସହ ଜେଲ୍। ପର୍ଯ୍ୟାପ୍ତ ବିକଳ୍ପ ବ୍ୟବସ୍ଥା ନଥିବାରୁ ନିୟମ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନଚିହ୍ନ। ଆଜିଠୁ ଖୋଲିବ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ପର୍ଯ୍ୟଟକଙ୍କ ପାଇଁ ସରିଛି ସବୁ ପ୍ରକାର ବ୍ୟବସ୍ଥା। ବାଲେଶ୍ୱର କୁଲଡିହା ସଂରକ୍ଷିତ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ରିଲିଜ୍ ହେଲା ମାଧବନଙ୍କ ହିନ୍ଦୀ ଫିଲ୍ମ ରକେଟ୍ରିର ଟିଜର। ପ୍ରସିଦ୍ଧ ବୈଜ୍ଞାନିକ ନମ୍ବି ନାରାୟଣଙ୍କ ଆତ୍ମଜୀବନୀ ଉପରେ ଆଧାରିତ ଫିଲ୍ମ ଆସନ୍ତା ବର୍ଷ ହେବ ରିଲିଜ୍। ଏବଂ ଆଜି ଇଣ୍ଡିଆ ଇଣ୍ଡିଜ୍ ଶେଷ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବ୍ରିଗେଡ୍। ସେପଟେ ଭୁବନେଶ୍ୱରରେ ହରିୟାଣା ବିପକ୍ଷରେ ରଣଜୀ ଅଭିଯାନ ଆରମ୍ଭ କରିବ ଓଡ଼ିଶା।